ଏବେ ତୁ ଶୁଣ ଭାବଗ୍ରାହୀ, ଏ ରାଜା ପୁତ୍ର କାମୀ ହୋଇ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ତୋର ପ୍ରସାଦୁ ଏ କୁମାର ମାଗଇ ସଦୃଶରେ ତୋର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଏତେ ଗୁଡ଼ିଏ ବିନମ୍ର ପ୍ରାର୍ଥନା କଲା ପରେ ବ୍ରାହ୍ମଣମାନେ ଆଗ ନିଜ ପାଇଁ ମାଗିଲେ, ପ୍ରଭୁ ଶେଷ ସମୟରେ ଟିକେ ଆପଣଙ୍କ ତୁଣ୍ଡ ଏ ନାମ ଗାଉଥାଉ, ଦେହ ଛାଡ଼ିଲା ବେଳେ ଅନ୍ତତଃ ଆମ୍ଭର ମରଣ ଦଶାରେ ତୋ ନାମ ଥିବ ବଚନରେ, ଆପଣଙ୍କ ନାମ ଟିକିଏ ବଚନରେ, ତୁମ୍ଭ ନାମାମୃତ ଉଚାରୁ ଏ ମୁଖ, ଘୁଞ୍ଚି ଯାଉ ଜନ୍ମ ଜନ୍ମାନ୍ତର ଦୁଃଖ, ତୁମ୍ଭ ଭାବେ ଦେହ ହେଉ କାଷ୍ଠ ପରି, ତେନ୍ତି ଯାଉ ସଦା ଶରୀର ମୋହରି। ଯେମିତି ଠାକୁର ଅଭିରାମ ପରମହଂସ କହୁଛନ୍ତି, ସେ ବ୍ରାହ୍ମଣମାନେ ପ୍ରାର୍ଥନା କରିଛନ୍ତି, ମହାପ୍ରଭୁ ଆମେ ଏତିକି ପ୍ରାର୍ଥନା କରୁଛୁ, ଆମେ ଅକିଞ୍ଚନ, ଆମେ ଅବୋଧ ବାଳକ, ଆମେ ପିଲା ଆପଣଙ୍କର, ପୂଜା ପାଠ ଜାଣିନୁ ପ୍ରଭୁ, ତ ଆପଣ ବଡ଼ ଦୟାଳୁ, ଆପଣ କୃପାର ସାଗର, ଆପଣ ଦୟାର ସାଗର, ଆମକୁ ଏତିକି କରୁଣା କରନ୍ତୁ, କୃପା କରନ୍ତୁ ଯେ ଶେଷ ସମୟରେ ଟିକେ ଆପଣଙ୍କର ନାମାମୃତ ଏ ମୁଖରୁ ଉଚ୍ଚାରିତ ହେଉ। କିନ୍ତୁ ମହାରାଜ, ଆମେ ଯାହା ପାଇଁ ଏତେ ବଡ଼ ଯଜ୍ଞର ଆୟୋଜନ କରୁଥିଲୁ, ଆପଣ କୃପା କରି ଆଜି ଦର୍ଶନ ଦେଲେ, ତାର ମୂଳ ଯଜମାନ ହେଉଛନ୍ତି ମହାରାଜ ନାଭି। ବିଚାରା ଏ ନାଭି ଗୃହସ୍ଥାଶ୍ରମ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କ କୂଳରେ ସନ୍ତାନ ସନ୍ତତି ନାହାନ୍ତି। ଆପଣଙ୍କୁ ଦର୍ଶନ କଲା ପରେ ତୋର ପ୍ରସାଦୁ ଏ କୁମାର ମାଗଇ ସଦୃଶରେ ତୋର, ହେ ମହାପ୍ରଭୁ ଏବେ ତୁ ଶୁଣ ଭାବଗ୍ରାହୀ, ଏ ରାଜା ପୁତ୍ରକାମୀ ହୋଇ, ଏ ରାଜା ଯେଉଁ ଯଜ୍ଞ କରୁଛନ୍ତି ନାଭି ପୁତ୍ର କାମନା କରି, ସେ ପୁତ୍ରକୁ କାମନା କରି ଯଜ୍ଞ କରୁ କରୁ ଆପଣ ଆସିଗଲେଣି, ତ ଆପଣ ଟିକେ କୃପା କରନ୍ତୁ। କ'ଣ ପ୍ରଭୁ ଟିକେ କୃପା କରିବେନି, ଟିକେ କରୁଣା କରିବେନି? ଭଗବାନ ଆଶ୍ଚର୍ଯ୍ୟ ହେଲେ, ତାଙ୍କ ଭଳିଆ ଏ ସୃଷ୍ଟିରେ ଆଉ କିଏ ଅଛନ୍ତି? ଯେମିତି ମନୁ ମାଗୁଥିଲେ, ମହର୍ଷି ମନୁ, ଯାହାଙ୍କର ବଂଶଧର ଆମେ ଶୁଣୁଛେ ଏପର୍ଯ୍ୟନ୍ତ, ପ୍ରିୟବ୍ରତ ହେଉଛନ୍ତି ସେ ମନୁଙ୍କର ପୁଅ। ସେଇ ମନୁ ଏବଂ ଶତରୂପା ଯେତେବେଳେ ନୈମିଷାରଣ୍ୟରେ 23,000 ବର୍ଷ ତପସ୍ୟା କଲେ, ଭଗବାନ ତାଙ୍କୁ ଦର୍ଶନ ଦିଅନ୍ତେ ମନୁ ମାଗିଲେ। କ'ଣ ମାଗିଲେ? ମନୁ କହୁଛନ୍ତି ଭଗବାନଙ୍କୁ, ହେ ପ୍ରଭୁ ମୁଁ ଆଉ କ'ଣ ଆପଣଙ୍କୁ ମାଗିବି, ଗୋଟିଏ ଜିନିଷ ମାଗୁଛି। ଦାନି ଶିରୋମଣି କୃପା ନିଧି ନାଥ କହୁ ସତୀ ଭାଉ।
ଦାନି ଶିରୋମଣି କୃପାନିଧି ନାଥ କହୁ ସତୀ ଭାଉ।
ଚାହିଁ ତୁମହି ସମାନ ସୁତ ପ୍ରଭୁ ସନ କବନ ଦୁରାଉ।
ପ୍ରଭୁ ସନ କବନ ଦୁରାଉ, ପ୍ରଭୁ ସନ କବନ ଦୁରାଉ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସିଆବର ରାମଚନ୍ଦ୍ର କି। ଏଇ ନାଭିଙ୍କର ପିତା ହେଲେ ଅଗ୍ନିଧ। ଅଗ୍ନିଧଙ୍କ ପିତା ହେଉଛନ୍ତି କିଏ ନା ଆମେମାନେ ଶୁଣି ଆସୁଛେ ତାଙ୍କରି ବଂଶଧର କଥା, ରାଜା ପ୍ରିୟବ୍ରତଙ୍କର କଥା। ସେଇ ପ୍ରିୟବ୍ରତଙ୍କର ପିତା ହେଉଛନ୍ତି ମହର୍ଷି ମନୁ। 23,000 ବର୍ଷ ତପସ୍ୟା କଲେ ନୈମିଷାରଣ୍ୟରେ। ଭଗବାନ ଆସି ଦର୍ଶନ ଦିଅନ୍ତେ କହିଲେ, ମାଗ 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 ଭାଇ ନା ଭବାନୀ, ମାଗ ମାଗ ହେ ମନୁ ମାଗ, କ'ଣ ମାଗୁଛ ମାଗ। ମନୁ ହାତ ଯୋଡ଼ି ମାଗିଲେ, ହେ ଦାନୀମାନଙ୍କର ଶିରୋମଣି, ଦାନୀ ଶିରୋମଣି କୃପାନିଧି, କୃପାର ସମୁଦ୍ର ହେଉଛନ୍ତି ଆପଣ। ନାଥ କହୁଁ ସତୀ ଭାଉ, ହେ ନାଥ ମୁଁ ସତ୍ୟ କରି ଆପଣଙ୍କୁ କହୁଛି, ଚାହେଁ ତୁମ ହିଁ ସମାନ ସୁତ, ମୁଁ ଆପଣଙ୍କ ଭଳିଆ ଗୋଟେ ପୁଅ ଚାହୁଁଛି, ତମରି ସମାନ ପୁଅଟେ। ପ୍ରଭୁ ସନ କବନ ଦୁରାଉ, ହେ ମହାପ୍ରଭୁ ଆପଣଙ୍କ ବ୍ୟତିରେକେ ଆଉ କିଏ କଥା ଦେଇପାରିବ, ତେଣୁ ଆପଣଙ୍କ ଭଳିଆ ପୁଅଟେ ମୋତେ ମିଳୁ। ଭଗବାନ ଅବଶ୍ୟ ତଥାସ୍ତୁ କଲେ। କହିଲେ ମୋ ଭଳିଆ ଏ ପୃଥିବୀରେ ଆଉ ଦ୍ୱିତୀୟ କିଏ ହେବ? ତାମାନେ ପ୍ରକାରାନ୍ତରେ ବୋଧେ ମହର୍ଷି ମନୁ ତୁମେ ଚାହୁଁଛ ମୁଁ ତୁମର ପୁଅ ହୁଏ, ଇୟା ନା? ଠିକ୍ ଅଛି, ତଥାସ୍ତୁ ହବ। ସେଇ ମନୁ ପରବର୍ତ୍ତୀ ଅବସ୍ଥାରେ ମହାରାଜ ଦଶରଥ ଉପରେ ଜନ୍ମ ନେଲେ। ଭଗବାନ ତାଙ୍କରି କୋଳେ ରାମ ରୂପରେ ଆସିଲେ। ନାଭିଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି ବ୍ରାହ୍ମଣମାନେ, ତୋର ପ୍ରସାଦୁ ଏ କୁମର ମାଗଇ ସଦୃଶରେ ତୋର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱର୍ଗ ଭୋଗ ଯେ ମୋକ୍ଷ ପଦ ସକଳ ଦେଉ ତୁ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ପୁତ୍ର ମାଗଇ ଯେ ମନ୍ତେ ତୁଷ ମାଗିବା ଧନବନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବ୍ରାହ୍ମଣମାନେ କହିଲେ, ହେ ମହାପ୍ରଭୁ, ଇଏ ଗୋଟେ ବଡ଼ ବିଚିତ୍ର କଥା ଆପଣଙ୍କ ପାଖରେ ନୁହଁ। ଯେଉଁ ଭଗବାନ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳକୁ ପ୍ରଦାନ କରିପାରନ୍ତି, ସ୍ୱର୍ଗ ଭୋଗ ଯେ ମୋକ୍ଷ ପଦ, ଆପଣ ସ୍ୱର୍ଗ ସୁଖ ଦେଇପାରନ୍ତି, ମୋକ୍ଷ ଦେଇପାରନ୍ତି, ସକଳ ଦେଉତୁ ଗୋବିନ୍ଦ, ଆପଣ କ'ଣ କାହାକୁ ନ ଦେଇଛନ୍ତି ପ୍ରଭୁ? ଆଉ ଇଏ ପୁତ୍ର ମାଗଇ ଯେ ମୋତେ ଗୋଟେ ପିଲାଟେ ମାଗିଛି, ତ ଛୋଟିଆ ପୁଅଟିଏ ଆପଣଙ୍କୁ ମାଗିଛି, କ'ଣ ଗୋଟେ ବଡ଼ କଥା? ଆପଣ ସ୍ୱର୍ଗ ଦେଇପାରନ୍ତି, ଅର୍ଥ ଦେଇପାରନ୍ତି, ମୋକ୍ଷ ପଦ ଦେଇପାରନ୍ତି। ତେଣୁ ତୁଷ ମାଗିବା ଧନବନ୍ତେ, ଗୋଟେ ଧନବାନଙ୍କୁ ଗୋଟେ ମାଗିବା, ସାମାନ୍ୟ ଟିକେ ଜିନିଷ ମାଗିବା କ'ଣ ଗୋଟେ ବଡ଼ କଥା ପ୍ରଭୁ? ତେଣୁ ଆପଣ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳଦାତା, ତ ଆପଣ ଚାହିଁଲେ କ'ଣ ନହେବ ପ୍ରଭୁ? ରାଜା ମହା ଭଗବାନଙ୍କର ମୁଖାରବିନ୍ଦକୁ ଚାହିଁଛନ୍ତି, ଗଦଗଦ ହେଇଗଲେଣି। କାରଣ ତାଙ୍କ ପାଇଁ କହୁଛନ୍ତି ବ୍ରାହ୍ମଣମାନେ, ମହାପ୍ରଭୁ ଟିକେ କରୁଣା କରନ୍ତୁ, ଟିକେ କୃପା କରନ୍ତୁ। ଯେଉଁ ଭଗବାନ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳଦାତା, ତାଙ୍କ ପାଖରେ ଇଏ ଗୋଟେ ବଡ଼ କଥା କ'ଣ? ଯଦି ଗୋଟିଏ କୋଟିପତିଙ୍କ ପାଖରେ କିଏ ଯାଇ 5 ଟଙ୍କାଟେ ମାଗିବ, ଇଏ କ'ଣ ତାଙ୍କ ପାଖରେ? ତେଣୁ ମହାପ୍ରଭୁ, ଆପଣଙ୍କ ପାଖରେ କୌଣସି ଜିନିଷ ଅଭାବ ନାହିଁ, କିନ୍ତୁ ମୁଁ ଏତିକି କାମନା କରୁଛି, ମୋର ଆଉ କିଛି ଲୋଡ଼ା ନାହିଁ ପ୍ରଭୁ। ତ ଭକ୍ତର ମନବାଞ୍ଛା ପୂର୍ଣ୍ଣ କରିବା ପାଇଁ ଭଗବାନ ସଦା ସର୍ବଦା ଚଳଚଞ୍ଚଳ। ସେଇଥିପାଇଁ ତାଙ୍କ ନାଁ ତ ଭକ୍ତ ବାଞ୍ଛା କଳ୍ପତରୁ। କଳ୍ପନା କରିବା ମାତ୍ରେ ସେ ଫଳ ପ୍ରଦାନ କରିଥାନ୍ତି। ଅନ୍ତରରେ ଆପଣ ଭାବୁ ଭାବୁ ସେ ଜାଣିପାରନ୍ତି ବୋଲି ତାଙ୍କ ନାଁ ହେଉଛି ଅନ୍ତର୍ଯାମୀ। ମହାପ୍ରଭୁଙ୍କ ନାଁ ଅନ୍ତର୍ଯାମୀ। ଆପଣ ଚିନ୍ତା କରୁ କରୁ ସେ ଜାଣିପାରନ୍ତି। ଆମେ ପ୍ରକୃତରେ ତାଙ୍କୁ ଡାକିଲା ଭଳିଆ ଡାକୁନେ ବୋଲି ପାଉନେ ନା। ଆଉ ଯେବେ ଡାକିବାରେ ମନ ମାନେ ରେ, ତାଙ୍କୁ ଡାକରେ କାତର ପ୍ରାଣେ।
ଯେବେ ଡାକିବାରେ ମନ ମାନେ ରେ, ତାଙ୍କୁ ଡାକରେ କାତର ପ୍ରାଣେ।
ଯେବେ ଡାକିବାରେ ମନ ମାନେ ରେ, ତାଙ୍କୁ ଡାକରେ କାତର ପ୍ରାଣେ।
ଯେବେ ଡାକିବାରେ ମନ ମାନେ ରେ, ତାଙ୍କୁ ଡାକରେ କାତର ପ୍ରାଣେ।
ହାତ ବଢ଼ାଇ ସେ ଚାହିଁ ବସିଅଛି,
ହାତ ବଢ଼ାଇ ସେ ଚାହିଁ ବସିଅଛି,
ଦୌଡ଼ ନାୟଣେ ତେଣେ ରେ।
ଯେବେ ଡାକିବାରେ ମନ ମାନେ ରେ, ତାଙ୍କୁ ଡାକରେ କାତର ପ୍ରାଣେ। ଯେବେ ଡାକିବାରେ ମନ ମାନେ ରେ, ତାଙ୍କୁ ଡାକରେ କାତର ପ୍ରାଣେ।
ବୋଲେ ସନ୍ଥ ଭଗବାନ କି।
ଜୟ।
ପ୍ରକୃତରେ ଆମେମାନେ ମାଗି ପାରୁନେ ବୋଲି ସେ ଦଉନାହାନ୍ତି, ଆମେମାନେ ଡାକି ପାରୁନେ ବୋଲି ସେ ଶୁଣୁନାହାନ୍ତି। ଆମେ ମାଗିଲା ଭଳିଆ ମାଗିଲେ ସେ ଦେବେନି? ନିଶ୍ଚୟ ଦେବେ। ଜଣେ ଶିକ୍ଷକ ଥିଲେ, ଆମ ଗୁରୁଦେବଙ୍କ ପାଖରେ ପହଞ୍ଚିଗଲେ। କହିଲେ, ଭଗବାନ ଦୁନିଆରେ ନାହାନ୍ତି। କାହିଁ? ନା, ମୁଁ ଗୋଟେ ତାଙ୍କୁ ଜିନିଷ ମାଗିଲି, ଭଗବାନ ମୋତେ ଦେଲେନି। ଆଉ ଛୋଟିଆ ଜିନିଷଟେ ମାଗିଲି, ପ୍ରଭୁ ମୋତେ ଦେଲେନି। ଗୁରୁଦେବ କହୁଛନ୍ତି, ତମେ କାହାକୁ ମାଗିଲ? ନା ଭଗବାନଙ୍କୁ। ନା, ଏଡ଼େ ବଡ଼ ଲୋକଙ୍କୁ ଗୋଟେ ଛୋଟିଆ ଜିନିଷଟା କେମିତି ମାଗିଲ? ଆରେ, ବଡ଼ ଲୋକଙ୍କୁ ବଡ଼ ଜିନିଷଟା ମାଗିବା କଥା। ତମେ ତ ପ୍ରଥମ ଓଲୁ ଲୋକ ଯେ ତମେ ଏଡ଼େ ବଡ଼ ଲୋକଙ୍କୁ ଛୋଟ ଜିନିଷ ମାଗିଛ। ଗୋଟେ ବଡ଼ ଲୋକଙ୍କୁ ବଡ଼ ଜିନିଷ ମାଗିଥାନ୍ତ। ତେଣୁ ଆଉ ଥରେ ମାଗି ଦେଖ, ବଡ଼ ଜିନିଷଟେ ମାଗ, ଯଦି ସେ ନଦେବେ ତେବେ ମୋତେ କହିବ। ସେଇ ଯେଉଁ ବ୍ୟକ୍ତି ଜଣକ ଯାଇଥିଲେ, ସେ ସେତେବେଳେ ଗୋଟେ ବେସରକାରୀ ବିଦ୍ୟାଳୟରେ ସାଧାରଣ ଶିକ୍ଷକଟିଏ କାମ କରୁଥିଲେ। ଶିକ୍ଷକ ଭାବରେ ଦରମା ପତ୍ର କିଛି ମିଳୁନଥିଲା, ବହୁତ ଅଭାବ ଅସୁବିଧା। ହଠାତ୍ କେନ୍ଦ୍ର ସରକାରଙ୍କର ଗୋଟେ ଚାକିରି ବାହାରିଛି, ସେ ପକେଇ ଦେଇଛନ୍ତି। କେନ୍ଦ୍ର ସରକାରଙ୍କର ଚାକିରି ତାଙ୍କୁ ମିଳିଯାଇଛି। ଶେଷରେ ଡାଇରେକ୍ଟର ପଦବୀରେ ସେ ଅଧିଷ୍ଠିତ ହେଇକରି ରିଟାୟାର୍ଡ଼ କରିଛନ୍ତି, ଅବସର ନେଇଛନ୍ତି। ଶେଷରେ କହିଲେ, ଆରେ ମୁଁ ଛୋଟ ଜିନିଷଟେ ମାଗିଥିଲି, ଭଗବାନ ଦେଇନଥିଲେ, ଯେତେବେଳେ ବଡ଼ ଜିନିଷ ମାଗିଲି ପ୍ରଭୁ ଦେଲେ। ସାଧାରଣ ଗାଉଁଲି ଲୋକ ଜଣେ ପୁଣି ଏତେ ଉଚ୍ଚ ସ୍ତରକୁ ଗଲେ କାହିଁକି? ମାଗିଲା ଭଳିଆ ମାଗିଲେ ଭଗବାନ ଦେବେନି? ତେଣୁ ଭଗବାନ ଦେବାକୁ ରାଜି, ଆମେ ମାଗିପାରୁନୁ। ସେ ଶୁଣିବାକୁ ରାଜି, ଆମେ ଡାକିପାରୁନା। ଡାକିଲେ ସେ ନିଶ୍ଚୟ ଶୁଣିବେ। ଗଜ କଥା ଶୁଣିଲେ, ମୁରୁଗୁଣୀ କଥା ଶୁଣିଲେ, ତାହେଲେ ଆମେ କ'ଣ ଏତେ ହୀନ ଯେ ମହାପ୍ରଭୁ ଆମ କଥା ଶୁଣିବେନି? ସେ ନିଶ୍ଚୟ ଶୁଣିବେ। ଦାସିଆ ପଠାଇଲା ନେଲେ, କରମା ବାଇର ଖେଚୁଡ଼ିକି ଖାଇଲେ, ତାହେଲେ ଆମେ ଦେଲେ ସେ ଖାଇବେନି? ଦେଇପାରୁନେ, ସେ ଭାବ ନାହିଁ, ସେ ପ୍ରେମ ନାହିଁ ବୋଲି ଭଗବାନ ଗ୍ରହଣ କରୁନାହାନ୍ତି। ତେଣୁ ମହାରାଜ ଆଜି ଭାବର ସହକାରେ, ପ୍ରେମର ସହକାରେ ଭଗବାନଙ୍କୁ ସ୍ତୁତି କରି କହୁଛନ୍ତି, ପ୍ରଭୁ ଏଥୁ ଅନ୍ତରେ ସେ ରାଜନ ନିଶ୍ଚଳ ଚିତେ କରି ଧ୍ୟାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଈଶ୍ୱର ଶ୍ରୀମୁଖକୁ ଚାହିଁ ଗଦଗଦେ ବଚନ ବୋଲଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାଥ ପରମ ମଙ୍ଗଳ ପ୍ରସନ୍ନ ହୁଅ ଆଦି ମୂଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ତୋର ଚରଣାର ବିନ୍ଦ ଆଶ୍ରୟ ନ କରି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ମହାରାଜ ଭଗବାନଙ୍କୁ ଦର୍ଶନ କରି ଗଦଗଦ ହେଇଯାଇଛନ୍ତି।
ଜୟ।
ବାକ୍ସ୍ଫୁରଣୀ ତାଙ୍କର ଅନ୍ତରେ ଭାବ ଉଦ୍ରେକ ହେଇଛି। ମହାପ୍ରଭୁଙ୍କ ଚରଣରେ ବାରମ୍ବାର ପ୍ରଣାମ କରୁଛନ୍ତି। ଦେଖିବେ କିଛି ଲୋକଙ୍କୁ ଆପଣ କହିବେ, ଆରେ ଭଗବାନଙ୍କ ଟିକେ ପ୍ରାର୍ଥନା କର, ଭଜନ କର, ଟିକେ ସତ୍ସଙ୍ଗ କର, ନା ମୋତେ ବେଳ କାହିଁ। ୟାଙ୍କୁ ହଜାରେ ତୁଚ୍ଛ କଥାରେ ମୁଣ୍ଡ ପରେଇବାକୁ ବେଳ ଅଛି, ଚୁଗୁଲି ଚର୍ଚ୍ଚା କରିବାକୁ ଏମାନଙ୍କୁ ବେଳ ଅଛି, ପରର ଚର୍ଚ୍ଚା କରିବାକୁ ଆଙ୍କୁ ବେଳ ଅଛି, କିନ୍ତୁ ଭଗବାନଙ୍କ ନାମ ସଂକୀର୍ତ୍ତନ କରିବାକୁ କହିଲେ, ଟିକେ ହରିନାମ ସଂକୀର୍ତ୍ତନ କରିବା, ସତ୍ସଙ୍ଗରେ ବସିବା କହିଲେ ୟାଙ୍କ ପାଖରେ ବେଳ କମ୍। ଏହା ନୁହେଁ ଯେ ଏ ଆମର ଗୁରୁଦେବ କୁହନ୍ତି, ଏହା କେବଳ ନିଜକୁ ଠକିବା କଥା। ଏଇ 10-15 ମିନିଟ୍ ଆମେ ଭଗବାନଙ୍କ ପାଇଁ ଟିକେ ସମୟ ଦେବାନି ନିଜର ଆତ୍ମକଲ୍ୟାଣ ପାଇଁ। ଆଜି ମହାରାଜ କହୁଛନ୍ତି, ହେ ପ୍ରଭୁ, ତୋର ଏ ଭିଆଣ, ଏ ସୃଷ୍ଟି ହେଉଛି ତୋର ଭିଆଣ। ଏମନ୍ତେ ନାଭି ସ୍ତୁତି ଶୁଣି ଦେବାଧିଦେବ ଶିରୋମଣି, ଅଖିଳ ବୃନ୍ଦାରକ ଗଣ ସେବନ୍ତୀ ଯାହାର ଚରଣ। ଯେଉଁ ଭଗବାନଙ୍କର ପାବନ ପାଦକୁ ସମସ୍ତେ ପୂଜା କରନ୍ତି, ବନ୍ଦନା କରନ୍ତି, ଆଜି ମହାପ୍ରଭୁ ତାଙ୍କ ପ୍ରତି ଅତ୍ୟନ୍ତ ପ୍ରସନ୍ନ ହେଇକରି କହିଲେ, ମୋର ସଦୃଶ ଏହି ସୁତ ମାଗିଲ ଏ ବଡ଼ ଅଦ୍ଭୁତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋର ସଦୃଶ ଏହା ସୁତ ମାଗିଲ ଏ ବଡ଼ ଅଦ୍ଭୁତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଭଗବାନ କହୁଛନ୍ତି, ହେ ସର୍ବ ମୁନିଜନ ଯେତେ ସ୍ତୁତିରେ ବସ କଲା ମୋତେ।
ଜୟ।
ହେ ମୁନିମାନେ, ହେ ସନ୍ଥମାନେ, ହେ ବ୍ରାହ୍ମଣମାନେ, ମୋତେ ତ ସମସ୍ତେ ବଶୀଭୂତ କରିଦେଇଛ ତୁମର ସ୍ତୁତି ଦ୍ୱାରା। ମୁଁ ଆଜି ତୁମ ସ୍ତୁତିରେ ବଶୀଭୂତ ହେଇଯାଇଛି। ମୋର ସଦୃଶ ଏହା ସୁତ ମାଗିଲ ଏ ବଡ଼ ଅଦ୍ଭୁତ। ମୋରି ଭଳିଆ ପୁଅଟେ ଏ ରାଜାଙ୍କର ହବ, ଏ ବଡ଼ ଅଦ୍ଭୁତ କଥା। ଏ ସୃଷ୍ଟିରେ ମୋ ଭଳିଆ ଆଉ କିଏ ଅଛି? ମୋହର ରୂପ ତ ଅପାର, କି ରୂପେ ହୋଇବି କୁମାର। ମୁଁ ତ ଅପାର, ମୁଁ ତ ଅସୀମ, ମୁଁ ତ ନିରାକାର ନିର୍ଗୁଣ, ମୁଁ କିଭଳି ଭାବରେ ପୁଣି ୟାଙ୍କର ପୁଅ ହେଇକିରି ଆସିବି? କିନ୍ତୁ ତମେମାନେ କହିଛ, ତଥାପି ବ୍ରହ୍ମବାକ୍ୟ ମାନ ବ୍ୟର୍ଥ ହୋଇବ କେଶନ। ଯେହେତୁ ଆପଣମାନେ ବ୍ରାହ୍ମଣ, ଆପଣଙ୍କ ବାକ୍ୟ ବ୍ୟର୍ଥ ହେବାକୁ ମୁଁ ଦେବିନି। ବ୍ରହ୍ମାର କୂଳ ଏ ହୁଅଇ ମୋହର ପାଳିବା ଯୋଗାଇ। ତ ବ୍ରାହ୍ମଣମାନେ ହେଉଛନ୍ତି ବ୍ରହ୍ମାଙ୍କର କୂଳ, ତେଣୁ ମୁଁ ନିଶ୍ଚିନ୍ତ ଆପଣଙ୍କ କଥା ମାନିବି। ଏବେ ମୁଁ ପୁତ୍ର ରୂପ ହୋଇ ଅଂଶରେ ଅବତରିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏତେକ କହି ନାରାୟଣ ଅଗ୍ନିରେ ହେଲେ ଅନ୍ତର୍ଧ୍ୟାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଜା ସହିତେ ମୁନିଗଣ ଶୁଣିଲେ ମନ୍ତ ବଚନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ମୁନି ଯଜ୍ଞ କରି ପ୍ରସନ୍ନ କରାଇଲେ ହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଜାର ପ୍ରିୟ ଭାବ ବହି ସେ ପ୍ରଭୁ ମେରୁ ଦେବୀ ତହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଂସାରେ ଧର୍ମ ବିସ୍ତାରିଣ ଅବତରିଲେ ନାରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲଇ ଦାସ ଜଗନ୍ନାଥ ରାଜା ଯଜ୍ଞ ସ୍ତୁତି ଚରିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦ ଏକବାର ହରି ହରି ବୋଲ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପଞ୍ଚମ ସ୍କନ୍ଧେ ନାଭିଚରିତେ ଋଷଭ ଅବତାର ନାମ ୩ୟ ଅଧ୍ୟାୟ। ନିଜେ ଭଗବାନ ଆଜି ଆବିର୍ଭାବ ହେଇଗଲେ। କହିଲେ, ହେ ସନ୍ଥମାନେ, ହେ ବ୍ରାହ୍ମଣମାନେ, ଯେହେତୁ ବ୍ରହ୍ମାଙ୍କ ଅଂଶରୁ ଆପଣଙ୍କର ସମ୍ଭୂତ, ତ ମୁଁ ନିଶ୍ଚୟ ଆପଣଙ୍କ କଥା ମାନିବି। ବ୍ରହ୍ମାର କୂଳ ଏ ହୋଇ ମୋହର ପାଳିବା ଯୋଗେଇ ଏବେ ମୋ ପୁତ୍ର ରୂପ ହୋଇ ଅଂଶରେ ଅବତରିବଇଁ। ଯେହେତୁ ତୁମେମାନେ ମୋତେ ସ୍ତୁତି କରିଛ, ସ୍ତବ କରିଛ, ପ୍ରାର୍ଥନା କରିଛ, ମୁଁ ତୁମ ସ୍ତୁତିରେ ଅବଶ୍ୟ ବଶୀଭୂତ ହେଇଯାଇଛି। ୟାଙ୍କର ପୁତ୍ର ରୂପରେ ମୁଁ ଅଂଶାବତାର ରୂପରେ ଅବତୀର୍ଣ୍ଣ ହେବି। ଭଗବାନ ଏଇ କଥା କହି ଯେଉଁ ଅଗ୍ନିରୁ ମହାପ୍ରଭୁ ପ୍ରକଟ ହେଇଥିଲେ, ସେ ଅଗ୍ନିରେ ସଙ୍ଗେ ସଙ୍ଗେ ଅନ୍ତର୍ଧ୍ୟାନ ହେଇଗଲେ। ରାଜା ଦେଖୁଛନ୍ତି, ମୁନିଗଣମାନେ ଦେଖୁଛନ୍ତି, ଭଗବାନଙ୍କର ମୁଖ ବଚନ ମଧ୍ୟ ଶ୍ରୀମୁଖ ବଚନ ସମସ୍ତେ ଶୁଣିଛନ୍ତି। ଏମନ୍ତେ ମୁନି ଯଜ୍ଞ କରି ପ୍ରସନ୍ନ କରାଇଲେ ହରି। ଧନ୍ୟ ସେ ମୁନିମାନେ, ଧନ୍ୟ ସେ ବ୍ରାହ୍ମଣମାନେ, ଯେଉଁମାନେ ଏଡ଼େ ସୁନ୍ଦର ଯଜ୍ଞ କଲେ, ଯେଉଁ ଯଜ୍ଞରେ ଭଗବାନ ପ୍ରସନ୍ନ ହେଇ ଦର୍ଶନ ଦେଇ ଆଜି ଆଶୀର୍ବାଦ କରିଦେଲେ, ପ୍ରତିଶ୍ରୁତି ଦେଲେ ପ୍ରଭୁ ଯେ ତାଙ୍କର ପୁତ୍ର ରୂପରେ ଆସିବେ ବୋଲି। ଦେଖନ୍ତୁ, ଭଗବାନ ସ୍ତବ ପ୍ରିୟ, ସ୍ତୁତି ପ୍ରିୟ। ଭଗବାନଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପି ଦେଇଛନ୍ତି ରାଜା। ଯେଉଁମାନେ ଭଗବାନଙ୍କୁ ଛାଡ଼ି, ଭଗବାନଙ୍କ ଭଜନକୁ ଛାଡ଼ି ଖାଣ୍ଟି ସୁଖ ପଛରେ ଗୋଡ଼ାନ୍ତି, ତାଙ୍କ ଜୀବନରେ ଦୁଃଖ ହିଁ ଦୁଃଖ। କାହିଁକି ନା ସେମାନେ ମାୟାରେ ପଡ଼ିଥାନ୍ତି। ଭଗବାନଙ୍କୁ ସ୍ତୁତି କରିବା ଦ୍ୱାରା ଭଗବାନ ସ୍ତବ ପ୍ରିୟ, ଭଗବାନ ସ୍ତୁତି ପ୍ରିୟ। ଯେମିତି ଭଗବାନଙ୍କୁ ସ୍ତୁତି କରିଛନ୍ତି, ଭଗବାନ ପ୍ରକଟ ହେଇଗଲେ। ତ ଭଗବାନଙ୍କୁ ଭଜନ କରିବାରେ ଯେଉଁ ଆନନ୍ଦ, ପ୍ରକୃତରେ ଜୀବନରେ ତାକୁ ହିଁ ଆନନ୍ଦ କହନ୍ତି। ଆଉ ବିପଦ କାହାକୁ କହନ୍ତି? ଭଗବାନଙ୍କୁ ବିସ୍ମରଣ ହେବା ଠାରୁ ବଡ଼ ବିପଦ କିଛି ନାହିଁ। ଭଗବାନଙ୍କୁ ସ୍ମରଣ କରିବା ଠାରୁ ବଡ଼ ସମ୍ପତ୍ତି କିଛି ନାହିଁ। ବିପଦ ନୈବ ବିପଦ, ସମ୍ପଦ ନୈବ ସମ୍ପଦ, ବିପଦ ବିସ୍ମରଣ ବିଷ୍ଣୁ, ସମ୍ପଦ ନାରାୟଣ ସ୍ମୃତି। ଆଜି ଏହି ନାଭିଙ୍କ ଚରିତ୍ରରୁ ଏ ଶିକ୍ଷା ମିଳେ। ଦେଖନ୍ତୁ କି ସୁନ୍ଦର ଭାବରେ ନାଭି ଭଗବାନଙ୍କ ପୁତ୍ର ରୂପରେ ପାଇବାର ଆଶୀର୍ବାଦ ପ୍ରାପ୍ତ ହେଲେ। ତାଙ୍କ ପାଖରେ କ'ଣ ଥିଲା? କେବଳ ଭଗବାନଙ୍କୁ ସନ୍ତୁଷ୍ଟ କରିବା ଯଜ୍ଞରେ ତାଙ୍କ ନାମକୁ ସ୍ମରଣ କରିବା, ବ୍ରାହ୍ମଣମାନଙ୍କୁ ନିମନ୍ତ୍ରଣ କରି ପବିତ୍ର ଯଜ୍ଞ ଆରମ୍ଭ କରିଛନ୍ତି, ଯଥୋଚିତ ସମ୍ମାନ ଦେଇଛନ୍ତି ବ୍ରାହ୍ମଣମାନଙ୍କୁ। ଆଉ ବ୍ରାହ୍ମଣମାନେ ଯେତେବେଳେ ଆଶୀର୍ବାଦ ଦେଇଛନ୍ତି, ଭଗବାନଙ୍କୁ ପ୍ରାର୍ଥନା କରି କହିଛନ୍ତି, ହେ ମହାପ୍ରଭୁ, ଆପଣ କରୁଣା କରନ୍ତୁ, ଆପଣ କୃପା କରନ୍ତୁ, କିଭଳି ଆମ ରାଜାଙ୍କର ଭଗବାନଙ୍କ ସଦୃଶ ପୁତ୍ରଟିଏ ହଉ। ଦେଖନ୍ତୁ, ବ୍ରାହ୍ମଣମାନଙ୍କର ଇଏ ହେଉଛି କାମ।
ସବୁବେଳେ ଯଜମାନର କଲ୍ୟାଣ ପାଇଁ ସେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ନିଜ ପାଇଁ କିଛି କହିବେନି। ମୋ ଯଜମାନର ସର୍ବ ଅରିଷ୍ଟ ଖଣ୍ଡନ ହଉ, ସମସ୍ତ କଲ୍ୟାଣ ହଉ। ତ ଆଜି ଭଗବାନ ସେମାନଙ୍କ ସ୍ତୁତିରେ ସ୍ତବରେ ସନ୍ତୁଷ୍ଟ ହେଇ ଦର୍ଶନ ଦେଇଛନ୍ତି, କରୁଣା କରିଛନ୍ତି। କୃପାର ସାଗର ମହାପ୍ରଭୁ, ପରମ ଦୟାର ସାଗର, ରାଜାକୁ ପ୍ରଭୁ କୃପା କର। ଏ ନିଜ ପାଇଁ କ'ଣ ମାଗିଲେ? କହିଲେ ପ୍ରଭୁ ଆମେ ଆପଣଙ୍କୁ ଏତିକି ପ୍ରାର୍ଥନା କରୁଛୁ, ଏ ରାଜା ପାଇଁ ଟିକେ ଆପଣ କୃପାର ଖଣି ଖୋଲି ଦିଅନ୍ତୁ। କ'ଣ ଖୋଲିଦେବେ ନା, ଏମନ୍ତ ଆଜ୍ଞା ପ୍ରଭୁ କର ଅଖିଳ ବ୍ରହ୍ମାଣ୍ଡ ଠାକୁର। ହେ ମହାପ୍ରଭୁ, ଅଖିଳ ବ୍ରହ୍ମାଣ୍ଡର ପ୍ରତି ତୋର ପ୍ରସାଦ ଏ କୁମାର ମାଗଇ ସଦୃଶ୍ୟରେ ତୋର। ମହାପ୍ରଭୁ ଏତିକି ପ୍ରାର୍ଥନା କରୁଛୁ, ଏ ରାଜାଙ୍କୁ ଗୋଟିଏ ପୁଅ ଦିଅନ୍ତୁ, ଆଉ ସେ ପୁଅଟି ଅନ୍ୟ କାହା ଭଳିଆ ନୁହଁ, ଯେମିତି ଆପଣ ସେମିତି ସେ ପୁଅଟି ହେଇଥିବ। ଆମେ ଯେତେ ବ୍ରହ୍ମାଣ୍ଡରେ ମଣିଷ ଅଛେ, ଯେବେଠୁ ଆମମାନଙ୍କର ସବୁ ଆଧାର କାର୍ଡ଼ ହେଲାଣି, କାହା ଆଖି ଆଖି ସାଙ୍ଗରେ ମିଳିବନି ଛାପ, କାହା ଆଙ୍ଗୁଠି ଛାପ କାହା ଆଙ୍ଗୁଠି ଛାପରେ ମିଳିବନି। ତାହେଲେ ଭଗବାନଙ୍କ ଭଳିଆ କିଏ ହେବ? ଏ ବିଶ୍ୱ ବ୍ରହ୍ମାଣ୍ଡରେ ତାଙ୍କ ଭଳିଆ କେହି ନୁହନ୍ତି। କିନ୍ତୁ ଆଜି ସାଧୁସନ୍ଥମାନେ ପ୍ରାର୍ଥନା କଲେ, ପ୍ରଭୁ ଆପଣଙ୍କ ଭଳିଆ ପୁଅଟିଏ ହଉ। ହେ ସର୍ବମୁନି ଜନ ଯେତେ ସ୍ତୁତିରେ ବସ କଲ ମୋତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋର ସଦୃଶ ଏହା ସୁତ ମାଗିଲ ଏ ବଡ଼ ଅଦ୍ଭୁତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋହର ରୂପ ତ ପାର କି ରୂପେ ହୋଇବି କୁମର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ନାଭି ଯେତେବେଳେ ସ୍ତୁତି କରିଛନ୍ତି ଭଗବାନକୁ, ଏମନ୍ତେ ନାଭି ସ୍ତୁତି ଶୁଣି ଦେବାଧିଦେବ ଶିରୋମଣି ସକଳ କର୍ତ୍ତା ତୁ ଈଶ୍ୱର, ତୋର ଭିଆଣ ଏ ସଂସାର।
ଜୟ।
ଭଗବାନଙ୍କୁ ସ୍ତୁତି କରିବାରୁ ସଦୟ ଚିତେ ଭଗବାନ କହନ୍ତି କୋମଳ ବଚନ। ଭଗବାନ କୋମଳ ହେଇ କହିଛନ୍ତି, ମୁଁ ନିଶ୍ଚିନ୍ତ ତୁମର ପୁଅ ହେଇକିରି ଆସିବି। ତ ଭଗବାନ ତାଙ୍କର ପୁତ୍ର ରୂପରେ କେମିତି ଆସିଲେ, ସେଇ ଅମୃତମୟୀ କଥା ଆମେ ଆସ୍ୱାଦନ କରିବା ପୁଣି ଚତୁର୍ଥ ଅଧ୍ୟାୟରେ। ଆଜି ଏଇଠି କଥାକୁ ବିରାମ ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।